ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ବିଷୟବସ୍ତୁ ରହିଅଛି। ଆଜିର ବିଷୟରେ ଆମେ ଜାଣିବା ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା କେଉଁ ଦିନ ପାଳିତ ହେବ, ଅଗଷ୍ଟ 30 ତାରିଖରେ ହେବ ନା ଅଗଷ୍ଟ 31 ତାରିଖରେ ପାଳନ କରାଯିବ, ରକ୍ଷାବନ୍ଧନ କେଉଁ ଦିନ ହେବ, ବଳଭଦ୍ର ଜନ୍ମ କେଉଁ ଦିନ, ଭାଇ ହାତରେ ଭଉଣୀ କେମିତି ରାକ୍ଷୀ ବାନ୍ଧିବେ, ରାକ୍ଷୀ ବାନ୍ଧିବା ପାଇଁ ଶୁଭ ସମୟ କ'ଣ ରହିଅଛି, ଆଉ ଏଥର ଭଦ୍ରାକାଳ ମଧ୍ୟ ପଡ଼ୁଅଛି। ଏମିତି ବହୁତ କଥା ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଶାସ୍ତ୍ର ଏବଂ ପୁରାଣର କଥାକୁ ନେଇ ଆମେ ଆଲୋଚନା କରିବା। ଶ୍ରାବଣ ମାସର ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ଏହି ଦିନ ବଡ଼ ଠାକୁର ଶ୍ରୀ ପ୍ରଭୁ ବଳଭଦ୍ରଙ୍କ ଜନ୍ମ ହୋଇଥାଏ। ଆମେ ପାଞ୍ଜି ଦେଖିଲେ 31 ତାରିଖ ପଡ଼ୁଅଛି ଗହ୍ମା ପୂର୍ଣ୍ଣିମା ଏବଂ 30 ତାରିଖରେ ପଡ଼ୁଅଛି ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ବୋଲି କହିଥାଉଁ। ଦର୍ଶକ ବନ୍ଧୁ, ତେଣୁ କ'ଣ ପାଇଁ ରକ୍ଷାବନ୍ଧନ 30 ତାରିଖରେ ପାଳନ ହେବ? ତେଣୁ ଶାସ୍ତ୍ର କହୁଛି ଯେ ଯେଉଁଦିନ ଶ୍ରାବଣ ପୂର୍ଣ୍ଣିମା ମଧ୍ୟାହ୍ନ ବ୍ୟାପୀ ହୁଏ ବା ମଧ୍ୟାହ୍ନ ସମୟରେ ପୂର୍ଣ୍ଣିମା ଭୋଗ ହେଉଥିଲେ, ସେହିଦିନ ପ୍ରଭୁ ବଳଭଦ୍ରଙ୍କ ଜନ୍ମ ବୋଲି ପାଳନ କରାଯାଇଥାଏ। ଏହି ନ୍ୟାୟରେ ଆସନ୍ତା 30 ତାରିଖ ବୁଧବାର ଦିନ ସୂର୍ଯ୍ୟୋଦୟ ହେଉଛି। ସକାଳ 5ଟା 31 ମିନିଟରେ ସୂର୍ଯ୍ୟୋଦୟ ସମୟକୁ ଚତୁର୍ଦ୍ଦଶୀ ତିଥି ଭୋଗ ହେଉଛି। ଏହି ଚତୁର୍ଦ୍ଦଶୀ ତିଥି ଦିନ 11ଟା 31 ମିନିଟ ସମୟରେ ଭୋଗ ହେବ। 11ଟା ଠାରୁ ପୂର୍ଣ୍ଣିମା ଆରମ୍ଭ ହେବ। ଦର୍ଶକ ବନ୍ଧୁ, 30 ତାରିଖ ଦିନ ପୂର୍ଣ୍ଣିମା ତିଥି ଆରମ୍ଭ ହୋଇ ଅଗଷ୍ଟ 31 ତାରିଖ ଗୁରୁବାର ସକାଳ 7ଟା 5 ମିନିଟ ସମୟରେ ରହିବ। ଏଣୁ 31 ତାରିଖ ଦିନ ସକାଳ 7ଟା 5 ମିନିଟ ସମୟରେ ତିଥି ଆରମ୍ଭ ହେବ। ଶାସ୍ତ୍ର କହିଛି ଯେ ଯେଉଁଦିନ ଶ୍ରାବଣ ପୂର୍ଣ୍ଣିମା ମଧ୍ୟାହ୍ନ ସମୟରେ ଥିବ, ସେହିଦିନ ହିଁ ବଳଭଦ୍ର ଦେବଙ୍କର ଜନ୍ମ। ତେଣୁ ଅଗଷ୍ଟ 31 ତାରିଖ ଦିନ ସକାଳ 7ଟା 5 ମିନିଟ ପର୍ଯ୍ୟନ୍ତ ପୂର୍ଣ୍ଣିମା ରହୁଥିବା କାରଣରୁ ମଧ୍ୟାହ୍ନ ସମୟରେ ପୂର୍ଣ୍ଣିମା ନଥିବା ଯୋଗୁଁ ତା ପୂର୍ବଦିନ ଅର୍ଥାତ୍ ଅଗଷ୍ଟ 30 ତାରିଖ ବୁଧବାର ମଧ୍ୟାହ୍ନ ସମୟରେ ପୂର୍ଣ୍ଣିମା ଭୋଗ ହେଉଥିବା କାରଣରୁ ସେହିଦିନ ହିଁ ଆମେ ବଳଭଦ୍ରଙ୍କ ଜନ୍ମ ଦିବସ ପାଳନ କରିବା ଏବଂ ରକ୍ଷାବନ୍ଧନ କରିବା। ଏହି ଦିନ ଭାଇ ଭଉଣୀ ହାତରେ ରାକ୍ଷୀ ବାନ୍ଧିବାର ବାଟ ପରମ୍ପରା ରହିଅଛି। କିନ୍ତୁ ଏହି 30 ତାରିଖ ଭଦ୍ରାକାଳ ରହୁଥିବା ସମୟରୁ ଭାଇ ହାତରେ ରାକ୍ଷୀ ବାନ୍ଧିଲେ ଭାଇର ଅମଙ୍ଗଳ ହୋଇଥାଏ। ପୁରାଣରେ ମଧ୍ୟ ଏହି କଥାକୁ ଲେଖାଯାଇଛି। ପୂର୍ଣ୍ଣିମା 30 ଅଗଷ୍ଟ ବୁଧବାର ସକାଳ 10ଟା 58 ମିନିଟରୁ ଆରମ୍ଭ ହୋଇଯିବ ଏବଂ ଯେପରି ପୂର୍ଣ୍ଣିମା ତିଥି ଆରମ୍ଭ ହେବ, ଠିକ୍ ସେହି ସମୟରେ ତୁରନ୍ତ ଭଦ୍ରାକାଳ ଆରମ୍ଭ ହୋଇଯିବ ଏବଂ ପୂର୍ଣ୍ଣିମା ତିଥି ଶେଷ ହେବ। 31 ଅଗଷ୍ଟ ସକାଳ 7ଟା 12 ମିନିଟ ସମୟରେ ଭଉଣୀମାନେ ଭାଇମାନଙ୍କୁ କେଉଁ ସମୟରେ ରାକ୍ଷୀ ବାନ୍ଧିବେ, ଏହି ସମୟକୁ ଲକ୍ କରି ରଖନ୍ତୁ, କାରଣ ଏହା ସମ୍ପୂର୍ଣ୍ଣ ନିର୍ଭୁଲ ଗଣନା ଅନୁସାରେ କୁହାଯାଇଛି। ଦର୍ଶକ ବନ୍ଧୁ, 30 ଅଗଷ୍ଟ ରାକ୍ଷୀ ବାନ୍ଧିବାର ଶୁଭ ସମୟ ହେଉଛି 30 ଅଗଷ୍ଟ ବୁଧବାର ରାତ୍ରି 9 ଘଣ୍ଟା 1 ମିନିଟରୁ 9 ଘଣ୍ଟା 5 ମିନିଟ ପର୍ଯ୍ୟନ୍ତ ରହିବ। ଏହି ସମୟରେ ଆପଣ ରାକ୍ଷୀ ବାନ୍ଧି ପାରିବେ। ଯଦି ଆପଣ 31 ଅଗଷ୍ଟରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବାକୁ ଚାହୁଁଛନ୍ତି, ତ ଆପଣ ଶୀଘ୍ର ଉଠି ଯାଆନ୍ତୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଏବଂ ସୂର୍ଯ୍ୟ ଉଦୟ ହେବାର ସକାଳ 7ଟା 5 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ରହିବ ଏବଂ ଭଦ୍ରା ଏହି ସମୟରେ ରହିବ ନାହିଁ। ଦର୍ଶକ ବନ୍ଧୁ, ପୂର୍ଣ୍ଣିମା 30 ଅଗଷ୍ଟ ବୁଧବାର ସକାଳ 10ଟା 58 ମିନିଟରୁ ଆରମ୍ଭ ହୋଇଯିବ ଏବଂ ଯେପରି ପୂର୍ଣ୍ଣିମା ତିଥି ଆରମ୍ଭ ହେବ, ଠିକ୍ ସେହି ସମୟରେ ତୁରନ୍ତ ଭଦ୍ରାକାଳ ଆରମ୍ଭ ହୋଇଯିବ ଏବଂ ପୂର୍ଣ୍ଣିମା ତିଥି ଶେଷ ହେବ। 30 ଅଗଷ୍ଟ ସକାଳ 7ଟା 12 ମିନିଟ ସମୟରେ ଭଉଣୀମାନେ ଭାଇମାନଙ୍କୁ କେଉଁ ସମୟରେ ରାକ୍ଷୀ ବାନ୍ଧିବେ, ଏହି ସମୟକୁ ଲକ୍ କରି ରଖନ୍ତୁ, କାରଣ ଏହା ସମ୍ପୂର୍ଣ୍ଣ ନିର୍ଭୁଲ ଗଣନା ଅନୁସାରେ କୁହାଯାଇଛି। ଦର୍ଶକ ବନ୍ଧୁ, 30 ଅଗଷ୍ଟ ରାକ୍ଷୀ ବାନ୍ଧିବାର ଶୁଭ ସମୟ ହେଉଛି 30 ଅଗଷ୍ଟ ବୁଧବାର ରାତ୍ରି 9 ଘଣ୍ଟା 31 ମିନିଟରୁ 9 ଘଣ୍ଟା 5 ମିନିଟ ପର୍ଯ୍ୟନ୍ତ ରହିବ। ଏହି ସମୟରେ ଆପଣ ରାକ୍ଷୀ ବାନ୍ଧି ପାରିବେ। ଯଦି ଆପଣ 31 ଅଗଷ୍ଟରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବାକୁ ଚାହୁଁଛନ୍ତି, ତ ଆପଣ ଶୀଘ୍ର ଉଠି ଯାଆନ୍ତୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଏହି ଏବଂ ସୂର୍ଯ୍ୟ ଉଦୟ ହେବାର ସକାଳ 7ଟା 5 ମିନିଟରେ ଶୁଭ ସମୟ ରହିବ ଏବଂ ଭଦ୍ରା ଏହି ସମୟରେ ରହିବ ନାହିଁ। ଏହା ସହିତ ପୂର୍ଣ୍ଣିମା ତିଥି ମଧ୍ୟ ରହିବ ଯେ 7ଟା 5 ମିନିଟ ପରେ ପୂର୍ଣ୍ଣିମା ତିଥି ସମାପ୍ତ ହୋଇଯିବ ଏବଂ ଆପଣ 31 ଅଗଷ୍ଟ ଦିନ ଶୀଘ୍ର ଉଠନ୍ତୁ ଏବଂ ଆପଣଙ୍କ ଭାଇଙ୍କୁ ରାକ୍ଷୀ ବାନ୍ଧନ୍ତୁ। ନମସ୍କାର।